ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଭେଡ଼େନ ପୋଲିସ ନାବାଳିକା ଯୁବତୀକୁ ଉଦ୍ଧାର କରି ପରିବାର ସଦସ୍ୟଙ୍କୁ କଲେ ହସ୍ତାନ୍ତର। ବରଗଡ଼ ଜିଲ୍ଲା ଭେଡ଼େନ ପୋଲିସ ଜଣେ ନାବାଳିକା ଯୁବତୀକୁ ଉଦ୍ଧାର କରି ମଙ୍ଗଳବାର ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିଛନ୍ତି। ଏ ସଂକ୍ରାନ୍ତରେ ଭେଡ଼େନ ଥାନାରେ ଏକ ମାମଲା କେସ୍ ନମ୍ବର 105/2023 ରୁଜୁ ହୋଇଛି। ବରଗଡ଼ ଏସ୍ପି ପ୍ରହ୍ଲାଦ ଏସ୍ ମୀନା ଏହି ସୂଚନା ପ୍ରଦାନ କରିଛନ୍ତି। ଯେହେତୁ ଉଦ୍ଧାର ହୋଇଥିବା ଯୁବତୀ ନାବାଳିକା, ତେଣୁ ତାଙ୍କର ନାମ ଠିକଣା ପୋଲିସ ପକ୍ଷରୁ ପ୍ରଦାନ କରାଯାଇନାହିଁ। ଭେଡ଼େନ ପୋଲିସ ଯୁବକକୁ ଉଦ୍ଧାର କରି ପରିବାର ସଦସ୍ୟଙ୍କୁ କଲେ ହସ୍ତାନ୍ତର, ଏସ୍ପି ଦେଲେ ସୂଚନା। ବରଗଡ଼ ଜିଲ୍ଲା ଭେଡ଼େନ ପୋଲିସ ଜଣେ ଯୁବକକୁ ଉଦ୍ଧାର କରି ତାଙ୍କ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିଛନ୍ତି। ଏନେଇ ଭେଡ଼େନ ଥାନାରେ ଏକ ମାମଲା କେସ୍ ନମ୍ବର 20/2023 ରୁଜୁ ହୋଇଛି। ବରଗଡ଼ ଏସ୍ପି ପ୍ରହ୍ଲାଦ ସାହେ ମୀନା ମଙ୍ଗଳବାର ଏ ସଂକ୍ରାନ୍ତରେ ସୂଚନା ପ୍ରଦାନ କରିଥିଲେ ମଧ୍ୟ କେଉଁ ସ୍ଥାନରୁ ଉଦ୍ଧାର କରାଯାଇଛି ସେ ବିଷୟରେ କୌଣସି ତଥ୍ୟ ପ୍ରଦାନ କରିନାହାନ୍ତି। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ବରଗଡ଼ ବାସଭବନରେ କୃତଜ୍ଞତା ଜଣାଇଲେ ପପଙ୍ଗା ଗ୍ରାମବାସୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ପପଙ୍ଗା ଗ୍ରାମରେ ନୂତନ ବୁଢ଼ାରଜା ପ୍ରାଥମିକ ସମିତି ଗଠନ, ପପଙ୍ଗାରୁ ବାଘପାଲି ରେଙ୍ଗାଲି କ୍ୟାମ୍ପ ଗର୍ଭଣା ରାସ୍ତାର ପ୍ରଶସ୍ତୀକରଣ ତଥା ପପଙ୍ଗା ପାହାଡ଼ ମହୋତ୍ସବର ସଫଳତା ପାଇଁ ପପଙ୍ଗା ଗ୍ରାମବାସୀ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ କୃତଜ୍ଞତା ଜଣାଇଛନ୍ତି। ଲକ୍ଷ୍ମୀନାରାୟଣ ହୋତାଙ୍କ ନେତୃତ୍ୱରେ ହେମସାଗର କର୍ଣ୍ଣ, ଭବାନୀ ଦେହେରୀ, ମନ ମହାକୁର, ସର୍ଜନ ଦୀପ, ଗୋପୀନାଥ ଦୀପ ଏବଂ ଅନ୍ୟ ଗ୍ରାମବାସୀମାନେ ମଙ୍ଗଳବାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ବରଗଡ଼ ବାସଭବନରେ ଭେଟି ପୁଷ୍ପମାଲ୍ୟ, ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଭେଡ଼େନ ପ୍ରାଣୀ ଚିକିତ୍ସାଳୟ ସଭାଗୃହଠାରେ ଆଜୋଲା ଚାଷ ନେଇ ଆଲୋଚନା, ଯୋଗଦେଲେ ବ୍ଲକ ଭେଟେନାରୀ ଅଫିସର। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ପ୍ରାଣୀ ଚିକିତ୍ସାଳୟ ସଭାଗୃହଠାରେ ସୋମବାର ଗୋଖାଦ୍ୟ ପାଇଁ ଆଜୋଲା ଚାଷ ସମ୍ପର୍କରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଭେଟେନାରୀ ଅଫିସର ଡକ୍ଟର ଟେକଧର ମେହେର, ଭେଡ଼େନ ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ଆତ୍ମା କମିଟି ସଭାପତି ଅରବିନ୍ଦ ହୋତା ଅତିଥି ଭାବେ ଯୋଗଦେଇ ଘର ଅଗଣାରେ ଆଜୋଲା ଚାଷ ନେଇ ବକ୍ତବ୍ୟ ଦେଇଥିଲେ। ଏହି ସଭାରେ ଯୋଗ ଦେଇଥିବା ଏସ୍ଏଚ୍ଜି ସଦସ୍ୟା ଚାଷୀମାନଙ୍କୁ ଆଜୋଲା ଚାଷ କିଟ୍ ପ୍ରଦାନ କରାଯାଇଥିଲା। ଶେଷରେ ଲୁହାଖଣ୍ଡି ଭିଟି ଅଭିରାମ ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ଭେଡ଼େନଠାରେ ଶିଶୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ମଙ୍ଗଳବାର ଏକ ଶିଶୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଭେଡ଼େନ ସ୍ୱାସ୍ଥ୍ୟକେନ୍ଦ୍ରର ଗ୍ରାମୀଣ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁସାରେ ହୋଇଥିବା ଏହି ଶିବିରରେ ଶିଶୁ, ପ୍ରସୂତି ଏବଂ ଗର୍ଭବତୀ ମହିଳାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର, ଏଏନ୍ଏମ୍ କର୍ମୀ ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ।